ଯେତେବେଳେ ଦେବରାଜ ଇନ୍ଦ୍ର ଜାଣିବାକୁ ପାଇଲେ ଯେ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟଙ୍କ ସାନ ଭାଇ ଅଧ୍ୟୟନ ଛାଡ଼ି ଜଙ୍ଗଲକୁ ତପସ୍ୟା ପାଇଁ ଯାଇଥିଲେ, ସେତେବେଳେ ଦେବରାଜ ଇନ୍ଦ୍ର ରାଜ୍ୟରେ ସୁରକ୍ଷା ବଜାୟ ରଖିବା ପାଇଁ ଏକ ଦେବତା ପଠାଇଥିଲେ। ସମ୍ରାଟ ବିକ୍ରମାଦିତ୍ୟ ଏକଥା ଶୁଣି ପୁନର୍ବାର ତାଙ୍କ ରାଜଧାନୀରେ ପହଞ୍ଚିଲେ। ଏଥିମଧ୍ୟରେ ସେତେବେଳକୁ ମଧ୍ୟରାତ୍ରି ହୋଇସାରିଥିଲା ଏବଂ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପଠାଯାଇଥିବା ଦେବତାମାନେ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ପ୍ରବେଶ କରିବାରୁ ଅଟକାଇଥିଲେ ଏବଂ ଦେବ ତାଙ୍କୁ ପଚାରିଲେ, "ତୁମେ କିଏ?" ତାପରେ ସମ୍ରାଟ ବିକ୍ରମାଦିତ୍ୟ କହିଲେ, "ମୁଁ ଏହି ଦେଶର ସମ୍ରାଟ ବିକ୍ରମ ଏବଂ ଏହା ମୋର ରାଜଧାନୀ ଅଟେ।
ତେବେ ମୋତେ ଅଟକାଇବା ପାଇଁ ତୁମେ କିଏ? ଦୟାକରି ନିଜର ପରିଚୟ ଦିଅ।" ଏକଥା ଶୁଣି ଦେବ କହିଲେ, "ଦେବରାଜ ଇନ୍ଦ୍ର ମୋତେ ଏହି ନଗରକୁ ସୁରକ୍ଷା ପାଇଁ ପଠାଇଛନ୍ତି। ମୁଁ ଶୁଣିଛି ଯେ ସମ୍ରାଟ ବିକ୍ରମାଦିତ୍ୟ ଜଣେ ଅତି ଶକ୍ତିଶାଳୀ ଏବଂ ଦକ୍ଷ ଯୋଦ୍ଧା ଅଟନ୍ତି। ତେବେ ଆପଣ ମୋ ସହିତ ଲଢ଼େଇ କରନ୍ତୁ ଏବଂ ପ୍ରମାଣ କରନ୍ତୁ ଯେ ଆପଣ ପ୍ରକୃତ ସମ୍ରାଟ ବିକ୍ରମାଦିତ୍ୟ ଅଟନ୍ତି। ଏଥିସହିତ ଦୁହିଁଙ୍କ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ହୁଏ। ଯୁଦ୍ଧରେ ଦେବ ପରାସ୍ତ ହେବା ପରେ ସେ ସମ୍ରାଟ ବିକ୍ରମାଦିତ୍ୟଙ୍କୁ କହିଲେ, "ବର୍ତ୍ତମାନ ମୋତେ ସମ୍ରାଟ ବିକ୍ରମାଦିତ୍ୟଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ହେଲା।" ତାପରେ ଦେବ କହିଲେ, "ହେ ମହାରାଜ, ଯେତେବେଳେ ତୁମେ ଜନ୍ମ ହୋଇଥିଲ, ଗୋଟାଏ ସହର ଏବଂ ଗୋଟାଏ ନକ୍ଷତ୍ରରେ ତିନି ଜଣ ଲୋକ ଜନ୍ମ ହୋଇଥିଲେ। ସେଥିମଧ୍ୟରୁ ଆପଣ ଜଣେ ରାଜାଙ୍କ ଘରେ ଜନ୍ମ ହୋଇଥିଲେ, ଦ୍ୱିତୀୟଟି ତେଲି ଘରେ ଏବଂ ତୃତୀୟ କୁମ୍ଭାର ଘରେ ଜନ୍ମ ହୋଇଥିଲା। କୁମ୍ଭାର ପିଶାଚିନୀ ସାଧନାରେ ସିଦ୍ଧି ହାସଲ କରିଥିଲା। ସେ ହିଁ ତେଲିକୁ ମାରି ପିଶାଚୀକୁ ରଖିଛି ଏବଂ କୁମ୍ଭାର ତେଲିର ଶବକୁ ଏକ ଶିରୀଷ ଗଛରେ ଟାଙ୍ଗି ରଖିଛି। ସେ ମଧ୍ୟ ତୁମକୁ ମାରିବାକୁ ଆସିବ, ତେଣୁ ଆପଣ ସାବଧାନ ରୁହନ୍ତୁ। ଏସବୁ କହି ଦେବ ନିଜ ଦୁନିଆକୁ ଫେରିଗଲେ। ତେବେ ସମ୍ରାଟଙ୍କ ପ୍ରତ୍ୟାବର୍ତ୍ତନ ଦେଖି ଲୋକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଗଲା ଏବଂ ଉତ୍ସବ ଆରମ୍ଭ ହେଲା। କିଛି ସମୟ ପରେ ଜଣେ ସାଧୁ ସମ୍ରାଟଙ୍କ ଦରବାରକୁ ଆସିଲେ। ସେ ସମ୍ରାଟଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ଏକ ଫଳ ଦେଲେ। ଏହାପରେ ସେ ସେଠାରୁ ଚାଲିଗଲେ। ସମ୍ରାଟ ବିକ୍ରମାଦିତ୍ୟ ଆଶଙ୍କା କରିଥିଲେ ଯେ ଏହି ସାଧୁ ହୁଏତ ସେହି କୁମ୍ଭାର ବ୍ୟବସାୟୀ ହୋଇପାରନ୍ତି, ଯାହାଙ୍କ ବିଷୟରେ ଦେବ ତାଙ୍କୁ କହିଥିଲେ। ତେଣୁ ଭଲ ଭାବେ ଚିନ୍ତା କରିବା ପରେ ସେ ସେହି ଫଳ ଖାଇଲେ ନାହିଁ ଏବଂ ଏହାକୁ ସମ୍ରାଟ ଭଣ୍ଡାରୀକୁ ଦେଲେ। ଏହିପରି ସାଧୁ ପ୍ରତିଦିନ ଆସି ସମ୍ରାଟଙ୍କୁ ଏକ ଫଳ ଦିଅନ୍ତି। ଦିନେ ଯେତେବେଳେ ସମ୍ରାଟ ଘୋଡ଼ାମାନଙ୍କର ଯାଞ୍ଚ ନେଉଥିଲେ, ସାଧୁ ସେଠାରେ ପହଞ୍ଚି ପୁନର୍ବାର ରାଜାଙ୍କୁ ଫଳ ଦେଲେ। ସେହି ଫଳ ସମ୍ରାଟଙ୍କ ହାତରୁ ଖସି ପଡ଼ି ତଳେ ପଡ଼ିଗଲା ଏବଂ ଫଳରୁ ଏକ ଲାଲ ରଙ୍ଗର ହୀରା ବାହାରିଲା, ଯାହାର ଉଜ୍ଜଳତା ସମସ୍ତଙ୍କୁ ଚମକାଇଲା। ତେବେ ସାଧୁ ଚାଲିଯିବା ପରେ ରାଜା ଭଣ୍ଡାରୀକୁ ଡାକି ସମସ୍ତ ଫଳ ଆଣିବା ପାଇଁ ଆଦେଶ ଦେଲେ।
ଯେତେବେଳେ ସମସ୍ତ ଫଳ ପରୀକ୍ଷା କରାଗଲା, ପ୍ରତ୍ୟେକ ଫଳରେ ନାଲି ହୀରା ଥିବାର ଦେଖାଗଲା। ତାପରେ ସମ୍ରାଟ ଜଣେ ବଣିଆକୁ ଡାକିଲେ ଏବଂ ହୀରା ପରୀକ୍ଷା କଲେ। ସେ ବ୍ୟକ୍ତି ଯାହା ପ୍ରକାଶ କଲା ଯେ ପ୍ରତ୍ୟେକ ନାଲି ହୀରା ଏକ ଛୋଟ ଛୋଟ ରାଜ୍ୟ ପରି ମୂଲ୍ୟବାନ ଅଟେ। ଦିନେ ଏକାନ୍ତରେ ସମ୍ରାଟ ଯୋଗୀଙ୍କୁ ପଚାରିଲେ, ସେ ଏପରି ଅମୂଲ୍ୟ ହୀରା କେଉଁଠୁ ପାଇଲେ? ଯେତେବେଳେ ଯୋଗୀ ଉତ୍ତର ଦେଲେ ଏବଂ କହିଲେ, "ମହାରାଜ, ମୁଁ ମୋର ସିଦ୍ଧି ମାଧ୍ୟମରେ ଏହି ରତ୍ନ ପାଇଛି।" ସାଧୁ କହିଲେ, "ମୁଁ ଗୋଦାବରୀ ନଦୀ କୂଳରେ ଶ୍ମଶାନରେ ଏକ ସାଧନା କରୁଛି। ଏହା ସରିବା ପରେ ମୋର ଇଚ୍ଛା ପୂରଣ ହେବ। ଅତଏବ ଆପଣଙ୍କ ସାହାଯ୍ୟ ଦରକାର।
ସେଇଠୁ ବିକ୍ରମାଦିତ୍ୟ କହିଲେ, "ହେ ସାଧୁ, ମତେ ପୂର୍ବରୁ କାହିଁକି ଏକଥା କହିଲ ନାହିଁ?" ତାପରେ ତାନ୍ତ୍ରିକ ଯୋଗୀ କହିଲେ, "ଯଦି ମୁଁ ତୁମକୁ ଏହା ଆଗରୁ କହିଥାନ୍ତି, ବୋଧହୁଏ ତୁମେ ମୋ କଥା ସମ୍ପୂର୍ଣ୍ଣ ରୂପେ ନ ଶୁଣି ମୋତେ ପଠାଇଥାନ୍ତ। ତେଣୁ ମୁଁ ତୁମକୁ ଏବେ କହିଲି। ସାଧନାର ଶେଷ ରାତିରେ ମୋ ସିଦ୍ଧ ସ୍ଥାନକୁ ଏକାକୀ ଆସ ଏବଂ ମୋତେ ସାହାଯ୍ୟ କର। ରାଜନ, ମୁଁ ବର୍ତ୍ତମାନ ଏହାଠାରୁ ଅଧିକ କହିବାକୁ ଅସମର୍ଥ। ସମ୍ରାଟ ସବୁ କିଛି ବୁଝିପାରୁଥିଲେ। ସେ ଯୋଗୀଙ୍କୁ ଉତ୍ତର ଦେଇ କହିଲେ, "ଦୟାକରି ସାଧନାର ଶେଷ ଦିନ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଏକୁଟିଆ ଆସିବି।" କିଛି ଦିନ ପରେ ଅମାବାସ୍ୟା ରାତି ଆସିଲା। ଅମାବାସ୍ୟାର ମଧ୍ୟରାତ୍ରରେ ରାଜା ଯୋଗୀଙ୍କ ନିକଟକୁ ପହଞ୍ଚିଲେ। କିଛି ସମୟ ବସିବା ପରେ ସମ୍ରାଟ ଯୋଗୀଙ୍କୁ ପଚାରିଲେ, "ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରିବି?" ତାପରେ ଏହି ତାନ୍ତ୍ରିକ ଯୋଗୀ କହିଲେ, "ହେ ରାଜନ, ଏଠାରେ 2 କୋଶ ଦୂର ଦକ୍ଷିଣର ଶ୍ମଶାନରେ ଏକ ଶିରୀଷ ଗଛ ଅଛି।
ସେଠାରେ ଏକ ଶବ ତା ଉପରେ ଝୁଲିଛି। ଆପଣ ତାକୁ ମୋ ପାଖକୁ ନେଇ ଆସିବେ। ସମ୍ରାଟ ବିକ୍ରମାଦିତ୍ୟ ମଧ୍ୟରାତ୍ରରେ ଝୁଲୁଥିବା ଶବକୁ ଆଣିବା ପାଇଁ ଶ୍ମଶାନକୁ ଗମନ କଲେ। ସେଦିନ ରାତିରେ ସେଠାରେ ବହୁତ ଅନ୍ଧାର ସହିତ ଝିପିଝିପି ବର୍ଷା ହେଉଥିଲା। ତା ସାଙ୍ଗକୁ ସାଇଁ ସାଇଁ ପବନ ବହୁଥାଏ। ସେଠାରେ ଅଶରୀର ମାନଙ୍କର ଭୟଙ୍କର ଶବ୍ଦ ଶୁଭୁଥାଏ। ସାପ, ବିଛା ଇତ୍ୟାଦି ଇତସ୍ତତ ବିଚରଣ କରିଥାନ୍ତି ଏବଂ ଜଙ୍ଗଲ ଭିତରୁ
ବଣୁଆ ଜନ୍ତୁମାନଙ୍କର ଭୟାବହ ଶବ୍ଦ ଭାସି ଆସୁଥାଏ। ଅଘୋରୀମାନେ ମୃତ ଶରୀର ଖାଉଥାନ୍ତି। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଜଣେ ସାଧାରଣ ମଣିଷ ନୁହନ୍ତି। କିନ୍ତୁ ସମ୍ରାଟ ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ବିନା ଭୟରେ ଆଗକୁ ବଢନ୍ତି। ନା ସିଂହର ଗର୍ଜନ କିମ୍ବା ହାତୀର କ୍ରୋଧ, କାହାରିକୁ ଭୟ ନ କରି ରାଜା ବିକ୍ରମାଦିତ୍ୟ ନିର୍ଭୟରେ ଶିରୀଷ ଗଛ ନିକଟରେ ପହଞ୍ଚିଲେ। ମୂଳରୁ ଉପର ପର୍ଯ୍ୟନ୍ତ ପୁରା ଗଛରେ ନିଆଁ ଲାଗିଥିଲା ଏବଂ ଦଉଡ଼ିରେ ବନ୍ଧା ହୋଇଥିବା ଏକ ମୃତଦେହ ଗଛରେ ଝୁଲୁଥିଲା। ସମ୍ରାଟ ଖଣ୍ଡା ସାହାଯ୍ୟରେ ଦଉଡ଼ିକୁ କାଟି ପକାଇଲେ। ଏହା ଖସିଯିବା ମାତ୍ରେ ଶବ ଜୋରରେ କାନ୍ଦିବାକୁ ଲାଗିଲା। ତାପରେ ରାଜା ପଚାରିଲେ, "ତୁ କିଏ?" ରାଜା ପଚାରିବା ମାତ୍ରେ ମୃତ ଶରୀର ଜୋରରେ ହସିବାକୁ ଲାଗିଲା ଏବଂ ପୁଣି ଯାଇ ଗଛରେ ଝୁଲି ରହିଲା। ବିକ୍ରମାଦିତ୍ୟ ପୁରା ଖେଳକୁ ବୁଝିପାରିଥିଲେ। ସେ ପୁଣି ଖଣ୍ଡା ଦ୍ୱାରା ଦଉଡ଼ି କାଟି ଶବକୁ ତଳେ ପକାଇଦେଲେ। ଏଥର ସେ ଶବକୁ ଧରି ପକାଇଲେ ଏବଂ ତାକୁ ପଚାରିଲେ, "ତୁ କିଏ?"
ଏହି ଶବ ଏହାର କୌଣସି ଉତ୍ତର ଦେଲା ନାହିଁ। ତାପରେ ସମ୍ରାଟ ବିକ୍ରମାଦିତ୍ୟ ତାକୁ ଏକ ଚଦରରେ ବାନ୍ଧି ତାଙ୍କ କାନ୍ଧରେ ପକାଇ ଆଗକୁ ଚାଲିଲେ। ବାଟରେ ଯାଉ ଯାଉ ଶବସ୍ଥିତ ବେତାଳ କହିଲା, "ମୁଁ ବେତାଳ, ତୁ କିଏ ଏବଂ ତୁ ମତେ କେଉଁଠାକୁ ନେଉଛୁ?" ତାପରେ ସମ୍ରାଟ ବିକ୍ରମାଦିତ୍ୟ କହିଲେ, "ମୁଁ ବିକ୍ରମାଦିତ୍ୟ, ଏହି ଦେଶର ଚକ୍ରବର୍ତ୍ତୀ ସମ୍ରାଟ। ମୁଁ ତୁମକୁ ସେହି ସାଧୁ ପାଖକୁ ନେଉଛି, ଯିଏ ତୁମକୁ ଏଠାରୁ ନେଇଯିବାକୁ ଅନୁରୋଧ କରିଛି। ତାପରେ ଶବସ୍ଥିତ ବେତାଳ କହିଲା, "ରାଜନ, ତୁମ ସହିତ ଯିବା ପାଇଁ ମୋର ଦୁଇଟି ସର୍ତ୍ତ ଅଛି। ଦ୍ୱିତୀୟତଃ, ମୁଁ ଆପଣଙ୍କୁ କାହାଣୀ କହିବି।" ସମ୍ରାଟ ବିକ୍ରମାଦିତ୍ୟ ତାକୁ ଏକ ଇଶାରା ସହିତ ସମର୍ଥନ କରିଲେ। ସମ୍ରାଟ ତାକୁ କାନ୍ଧରେ ପକାଇ ଆଗକୁ ବଢୁଥିଲେ ଏବଂ ଶବସ୍ଥିତ ବେତାଳ ରାଜାଙ୍କୁ କାହାଣୀ କହିବା ଆରମ୍ଭ କଲା। ବେତାଳ କହିଲା, "ଶୁଣ ରାଜନ, ପ୍ରତାପ ମୁକୁଟ ନାମକ ଜଣେ ରାଜା କାଶୀରେ ଶାସନ କରୁଥିଲେ। ତାଙ୍କର ବଜ୍ର ମୁକୁଟ ନାମକ ଏକ ପୁତ୍ର ଥିଲା। ଦିନେ ରାଜକୁମାର ସେନାପତିଙ୍କ ପୁଅ ସହିତ ଶିକାର ପାଇଁ ଜଙ୍ଗଲକୁ ଗଲେ। ସେମାନେ ବୁଲାବୁଲି କରୁଥିବା ସମୟରେ ଏକ ପୋଖରୀ ଦେଖିଲେ। ଉଭୟ ସାଙ୍ଗ ସେଠାରେ ଅଟକି ଗଲେ ଏବଂ ପୋଖରୀର ପାଣିରେ ହାତ ମୁହଁ ଧୋଇବା ପରେ ସେମାନେ ମହାଦେବଙ୍କ ମନ୍ଦିର ପରିଦର୍ଶନ କରିବାକୁ ଯାଇ ଘୋଡ଼ାମାନଙ୍କୁ ମନ୍ଦିର ବାହାରେ ବାନ୍ଧିଲେ।
ସେମାନେ ମନ୍ଦିର ପରିଦର୍ଶନ କରିବା ପରେ ବାହାରକୁ ଆସି ଦେଖନ୍ତି ତ ରାଜକୁମାରୀ ନିଜ ସାଥୀମାନଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଆସିଛନ୍ତି। ସେନାପତିଙ୍କ ପୁଅ ସେଠାରେ ଥିବା ଏକ ଗଛ ମୂଳରେ ବସି ରହିଲା, କିନ୍ତୁ ରାଜକୁମାର ନିଜକୁ ଅଟକାଇ ପାରିଲେ ନାହିଁ ଏବଂ ଆଗକୁ ଗଲେ। ଯେତେବେଳେ ରାଜକୁମାର ତାଙ୍କୁ ଦେଖିଲେ, ସେ ରାଜକୁମାରୀଙ୍କ ଆକର୍ଷଣରେ ପଡ଼ିଗଲେ। ରାଜକୁମାରୀ ମଧ୍ୟ ତାଙ୍କ ଆଡ଼କୁ ଚାହିଁ ରହିଲେ। ତାପରେ ରାଜକୁମାରୀ ପୁଷ୍କରିଣୀରୁ ଥିବା ଏକ ଲତାରୁ କଇଁ ଫୁଲ ବାହାର କରି କାନରେ ରଖିଲେ ଏବଂ ଦାନ୍ତରେ କାମୁଡ଼ିଲେ। ଏହାକୁ ତାଙ୍କ ପାଦ ତଳେ ଚାପିଦେଲେ ଏବଂ ତାପରେ ଛାତିରେ ଆଲିଙ୍ଗନ କଲେ ଏବଂ ରାଜକୁମାରୀ ସେଠାରୁ ଚାଲିଗଲେ। ଏହାପରେ ରାଜକୁମାର ନିରାଶ ହୋଇ ତାଙ୍କ ମିତ୍ର ପାଖକୁ ଆସିଲେ ଏବଂ ପୁରା ପରିସ୍ଥିତି ବର୍ଣ୍ଣନା କରିବା ପରେ ରାଜକୁମାର କହିଲେ, ମୁଁ ରାଜକୁମାରୀ ବିନା ବଞ୍ଚି ପାରିବି ନାହିଁ କିମ୍ବା ମୋତେ ତାଙ୍କ ନାମ ଜଣା ନାହିଁ ଏବଂ ତାଙ୍କ ଠିକଣା ମଧ୍ୟ ନାହିଁ। ମୁଁ ତାଙ୍କୁ କିପରି ପାଇବି? ତାପରେ ସେନାପତିଙ୍କ ପୁଅ କହିଲେ, ରାଜକୁମାର, ଏତେ ବିବ୍ରତ ହୁଅ ନାହିଁ, ସେ ଆପଣଙ୍କୁ ସବୁ କିଛି ଇସାରା ଦେଇ କହିଛନ୍ତି। ରାଜକୁମାର ତାଙ୍କୁ ପଚାରିଲେ। ତାପରେ ସେନାପତିଙ୍କ ପୁଅ କହିଲେ, ସେ ତାଙ୍କ ମୁଣ୍ଡରୁ କଇଁ ଫୁଲ ନେଇ କାନରେ ରଖିଲେ। ତାପରେ ସେ କହିଥିଲେ ଯେ ମୁଁ କର୍ଣ୍ଣାଟକର। ଏହାକୁ ଦାନ୍ତରେ କାମୁଡ଼ିବା ଅର୍ଥ ହେଉଛି ଯେ ମୁଁ ଦନ୍ତବତ ରାଜାଙ୍କ ଝିଅ। ଏହାକୁ ପାଦରେ ଦବାଇବା ସହିତ ଏହାର ଅର୍ଥ ହେଉଛି ମୋ ନାମ ପଦ୍ମାବତୀ। ଏବଂ ଫୁଲକୁ ଛାତିରେ ଆଲିଙ୍ଗନ କରିବା ପରେ ସେ କହିଲେ, ତୁମେ ମୋ ହୃଦୟରେ ଅଛ। ଏତିକି କଥା ଶୁଣି ରାଜକୁମାର ଅତ୍ୟଧିକ ଆନନ୍ଦିତ ହେଲେ।
ତାପରେ ରାଜକୁମାର କହିଲେ, ବର୍ତ୍ତମାନ ମୋତେ କର୍ଣ୍ଣାଟକ ଦେଶକୁ ନେଇ ଚାଲ। ଉଭୟ ବନ୍ଧୁ ସେଠାରୁ ଚାଲିଗଲେ। କିଛି ଦିନ ପରେ ସେମାନେ ଉଭୟ ସେହି ସହରରେ ପହଞ୍ଚିଲେ। ଯେତେବେଳେ ସେମାନେ ରାଜାଙ୍କ ପ୍ରାସାଦ ନିକଟରେ ପହଞ୍ଚିଲେ, ସେମାନେ ଦେଖିଲେ ଜଣେ ବୃଦ୍ଧ ମହିଳା ତାଙ୍କ ଦ୍ୱାରରେ ଚରଖା ବୁଲାଉଛନ୍ତି ଏବଂ ଦୁହେଁ ଘୋଡ଼ା ଉପରୁ ଓହ୍ଲାଇ କହିଲେ, ମା, ଆମେ ବ୍ୟବସାୟୀ, ଆମର ସାମଗ୍ରୀ ପଛରେ ଆସୁଛି, ରହିବା ପାଇଁ ଆମକୁ କିଛି ସ୍ଥାନ ଦିଅ। ଉଭୟଙ୍କ ମୁହଁରୁ ଏକଥା ଶୁଣି ବୃଦ୍ଧା ସ୍ନେହ ଅନୁଭବ କଲେ ଏବଂ କହିଲେ, ପୁଅ, ଏହା ତୁମର ଘର ବୋଲି ଭାବ। ତୁମେମାନେ ଯେତେ ପର୍ଯ୍ୟନ୍ତ ଇଚ୍ଛା କରୁଛ ସେତେ ପର୍ଯ୍ୟନ୍ତ ରହିପାର। ତାପରେ ଦୁହେଁ ସେଠାରେ ରହିଲେ ଏବଂ ସେନାପତିଙ୍କ ପୁଅ କହିଲା, ମା, ତୁମେ କେମିତି ଅଛ ଆଉ ଘରେ ସବୁ କିଏ ଅଛନ୍ତି? ସେଇଠୁ ବୃଦ୍ଧା ଉତ୍ତର ଦେଲେ, ପୁଅ, ମୁଁ ରାଜାଙ୍କ ଝିଅ ପଦ୍ମାବତୀଙ୍କ ଧାଇ ଥିଲି। ବୃଦ୍ଧାବସ୍ଥା ହେତୁ ମୁଁ ବର୍ତ୍ତମାନ ଘରେ ରହେ। ରାଜା ମୋତେ ଖାଦ୍ୟ ପାନୀୟ ବନ୍ଦୋବସ୍ତ କରିଦେଇଛନ୍ତି ଏବଂ ଦିନକୁ ଥରେ ମୁଁ ରାଜକୁମାରୀକୁ ଦେଖା କରିବାକୁ ଯାଏ। ରାଜକୁମାରୀ ବୁଢ଼ୀକୁ କିଛି ଟଙ୍କା ଦେଇ କହିଲେ, ମା, ଯଦି ତୁମେ କାଲି ସେଠାକୁ ଯାଅ, ରାଜକୁମାରୀକୁ କହିବ ଯେ ଜ୍ୟେଷ୍ଠ ପଞ୍ଚମୀରେ ପୋଖରୀରେ ତୁମେ ପାଇଥିବା ରାଜକୁମାର ଆସିଛନ୍ତି। ପରଦିନ ବୁଢ଼ୀ ରାଜପ୍ରସାଦକୁ ଗଲା। ଯେତେବେଳେ ବୁଢ଼ୀ ରାଜପ୍ରସାଦକୁ ଗଲା, ସେ ତାଙ୍କୁ ରାଜକୁମାରଙ୍କ ବାର୍ତ୍ତା ଦେଲା। ତେବେ ରାଜକୁମାରୀ ରାଗିଗଲେ ଏବଂ ରାଜକୁମାରୀ ହାତରେ ଚନ୍ଦନ ଲଗାଇ ବୁଢ଼ୀ ଗାଲରେ ଚାପୁଡ଼ା ମାରିଲେ। ତାପରେ କହିଲେ, ଏଠାରୁ ଚାଲିଯାଅ। ବୁଢ଼ୀ ଘରକୁ ଆସି ରାଜକୁମାରଙ୍କୁ ସବୁ କିଛି କହିଲା। ରାଜକୁମାର ଆଶ୍ଚର୍ଯ୍ୟ ହୋଇ ସେନାପତିଙ୍କ ପୁଅକୁ କହିଲେ।
ତାପରେ ରାଜକୁମାରଙ୍କ ବନ୍ଧୁ କହିଲେ, ରାଜକୁମାର, ତୁମେ ଭୟ କର ନାହିଁ, ତାଙ୍କ କଥାର ଅର୍ଥ ବୁଝନ୍ତୁ। ସେ ଧଳା ଚନ୍ଦନ 10ଟି ଆଙ୍ଗୁଳିରେ ମାରିଲେ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଜହ୍ନରାତି ଆଉ 10 ଦିନ ଅଛି। ଚନ୍ଦ୍ର ଆଲୋକ ବିତିବା ପରେ ଅନ୍ଧାର ରାତିରେ ମୁଁ ତମକୁ ଭେଟିବି। 10 ଦିନ ପରେ ବୁଢ଼ୀ ପୁନର୍ବାର ରାଜକୁମାରୀଙ୍କୁ ଜଣାଇଲେ। ଏଥର ରାଜକୁମାରୀ ତାଗିଦ କରି ପଶ୍ଚିମ ଝରକା ବାହାରକୁ ଯିବାକୁ କହିଲେ। ବୁଢ଼ୀ ଆସି ରାଜକୁମାରଙ୍କୁ କହିଲା। ଏହା ଶୁଣି ସେନାପତିଙ୍କ ପୁଅ କହିଲା, ବନ୍ଧୁ, ସେ ଆଜି ରାତିରେ ତୁମକୁ ସେହି ଝରକାକୁ ଡାକିଛନ୍ତି। ସେନାପତିଙ୍କ ପୁଅ ମୁହଁରୁ ଏତିକି କଥା ଶୁଣି ରାଜକୁମାରଙ୍କ ଆନନ୍ଦ କହିଲେ ନ ସରେ। ତାପରେ ସେ ବୁଢ଼ୀର ପୋଷାକ ପିନ୍ଧିଲେ ଏବଂ ସୁଗନ୍ଧିତ ଅତର ଲଗାଇଲେ, ଅସ୍ତ୍ରଶସ୍ତ୍ର ଭର୍ତ୍ତି କଲେ ଏବଂ ମଧ୍ୟରାତି ପରେ ସେ ରାଜଭବନକୁ ପହଞ୍ଚିଲେ ଏବଂ ସେ ଝରକା ଦେଇ ଭିତରକୁ ଗଲେ। ରାଜକୁମାରୀ ସେଠାରେ ତାଙ୍କୁ ଅପେକ୍ଷା କରିଥିଲେ। ସେ ରାଜକୁମାରୀଙ୍କ ସହିତ ରାତି ସାରା ରହିଲେ। ଯେମିତି ସକାଳ ହେଲା, ସେ ରାଜକୁମାରକୁ ଲୁଚେଇ ଦିଅନ୍ତି ଏବଂ ରାତି ହେଲେ ରାଜକୁମାରଙ୍କୁ ବାହାର କରିଦିଅନ୍ତି। ଏହିପରି ଅନେକ ଦିନ ବିତିଗଲା ଏବଂ ହଠାତ୍ ଦିନେ ରାଜକୁମାର ତାଙ୍କ ସାଙ୍ଗକୁ ମନେ ପକାଇଲେ ଏବଂ ତାଙ୍କ ମିତ୍ର ଏକାକୀ କଣ କରୁଥିବେ, ସେ ଏହା ଭାବି ଚିନ୍ତିତ ହେଲେ। ରାଜକୁମାରଙ୍କ ମୁଖମଣ୍ଡଳ ଉଦାସ ଦେଖି ରାଜକୁମାରୀ ଏହାର କାରଣ ପଚାରିଲେ ଏବଂ ସେ କହିଲେ ଯେ ସେ ମୋର ଅତି ପ୍ରିୟ ବନ୍ଧୁ ଏବଂ ତାଙ୍କ ବୁଦ୍ଧି ହେତୁ ମୁଁ ତୁମକୁ ଭେଟି ପାରିଲି। ରାଜକୁମାରୀ କହିଲେ, ମୁଁ ତାଙ୍କ ପାଇଁ ଏକ ସୁନ୍ଦର ଭୋଜନ ପ୍ରସ୍ତୁତ କରି ତୁମେ ତାଙ୍କୁ ଖାଇବାକୁ ନେଇଦିଅ ଏବଂ ତାଙ୍କୁ ସାନ୍ତ୍ୱନା ଦେଇ ଶୀଘ୍ର ଫେରିଆସିବ। ରାଜକୁମାର ଭୋଜନ ଧରି ତାଙ୍କ ମିତ୍ରଙ୍କ ନିକଟକୁ ପହଞ୍ଚିଲେ। ଯେତେବେଳେ ରାଜକୁମାରଙ୍କ ସହିତ ସାକ୍ଷାତ ହେଲେ, ସେ ପୁରା ପରିସ୍ଥିତି ବର୍ଣ୍ଣନା କଲେ ଏବଂ କହିଲେ ଯେ ମୁଁ ତମର ଅଦ୍ଭୁତ ଚତୁରତା ବିଷୟରେ ରାଜକୁମାରୀକୁ କହିଛି, ସେଥିପାଇଁ ସେ ତମକୁ ଏହି ଖାଦ୍ୟ ପ୍ରସ୍ତୁତ କରି ପଠାଇଛନ୍ତି। ସେନାପତିଙ୍କ ପୁଅ ଚିନ୍ତିତ ହୋଇ କହିଲା, ରାଜକୁମାର, ତୁମେ ଏହା ଠିକ କଲ ନାହିଁ। ରାଜକୁମାରୀ ବୁଝିଛନ୍ତି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ତୁମ ସହିତ ଅଛି, ସେ ତୁମକୁ ନିଜ ଅଧୀନରେ ରଖିପାରିବେ ନାହିଁ। ତେଣୁ ସେ ଏହି ଖାଦ୍ୟରେ ବିଷ ମିଶାଇ ପଠାଇ ଦେଇଛନ୍ତି। ଏହିପରି କହି ସେନାପତିଙ୍କ ପୁଅ ଥାଳିରୁ ଏକ ଲଡୁ ଉଠାଇ କୁକୁର ଆଗରେ ଫୋପାଡ଼ିଦେଲା। ଲଡୁ ଖାଇବା ମାତ୍ରେ କୁକୁରଟି ମରିଗଲା। ଏପରି ଅବସ୍ଥା ଦେଖି ରାଜକୁମାରଙ୍କ କ୍ରୋଧର ସୀମା ନଥିଲା ଏବଂ ରାଜକୁମାର କହିଲେ, ଭଗବାନ ମୋତେ ଏପରି ନାରୀଙ୍କ ଠାରୁ ରକ୍ଷା କରନ୍ତୁ, ମୁଁ ଆଉ ତାଙ୍କ ନିକଟକୁ ଯିବି ନାହିଁ। ସେନାପତିଙ୍କ ପୁଅ କହିଲା, ନା ରାଜକୁମାର, ଆମକୁ ଏକ ସମାଧାନ ଖୋଜିବାକୁ ଉଚିତ, ଯାହାଦ୍ୱାରା ଆମେ ତାଙ୍କୁ ଘରକୁ ନେଇପାରିବା।
ଆଜି ରାତିରେ ତୁମେ ସେଠାକୁ ଯାଅ। ଯେତେବେଳେ ରାଜକୁମାରୀ ଶୋଇଯିବେ, ତାଙ୍କର ବାମ ଜଙ୍ଘରେ ଏକ ତ୍ରିଶୂଳ ଚିହ୍ନ କରିବ ଏବଂ ଅଳଙ୍କାରକୁ ନେଇ ଆସିବ। ରାଜକୁମାର ଠିକ୍ ସେହିପରି କଲେ। ସେନାପତିଙ୍କ ପୁଅ ଯୋଗୀ ବେଶ ଧୋଇଲା, ଛଦ୍ମନାମ ଧରି ଶ୍ମଶାନରେ ବସିଲା ଏବଂ ରାଜକୁମାରକୁ କହିଲା ଯେ ଏହି ଅଳଙ୍କାରକୁ ବଜାରରେ ବିକ୍ରି କରିବାକୁ ଯାଅ। ଯଦି କେହି ତୁମକୁ ଧରନ୍ତି, ତାଙ୍କୁ କହିବ ମୋ ଗୁରୁଙ୍କ ନିକଟକୁ ଯାଇ ତାଙ୍କୁ ଏଠାକୁ ଆଣ। ରାଜକୁମାର ଗହଣାକୁ ଧରି ସହରକୁ ନେଲେ ଏବଂ ରାଜପ୍ରସାଦ ନିକଟରେ ଥିବା ଜଣେ ସୁନାରୀକୁ ଦେଖାଇଲେ। ସୁନାରୀ ସୁନାକୁ ଚିହ୍ନିଦେଲା ଏବଂ ସେ କଟୁଆଳକୁ ଖବର ଦେଲା। କଟୁଆଳ ରାଜକୁମାରକୁ ପଚାରିଲେ, ତୁମକୁ ଏହି ଗହଣା କେଉଁଠୁ ମିଳିଲା? ଛଦ୍ମବେଶୀ ରାଜକୁମାର କହିଲେ, ଏହାକୁ ମୋ ଗୁରୁଦେବ ଦେଇଛନ୍ତି। କଟୁଆଳ ରାଜକୁମାରଙ୍କୁ ରାଜାଙ୍କ ନିକଟକୁ ନେଲା। ତାପରେ ଗୁରୁଙ୍କୁ ମଧ୍ୟ ଗିରଫ କରାଗଲା। ରାଜା ଛଦ୍ମବେଶୀ ଗୁରୁଙ୍କୁ ପଚାରିଲେ, ଯୋଗୀ ମହାଶୟ, ଆପଣଙ୍କୁ ଏହି ଗହଣା କେଉଁଠୁ ମିଳିଲା? ଯୋଗୀ ବେଶ ଧରି ସେନାପତିଙ୍କ ପୁଅ କହିଲା, ମହାରାଜ, ଶ୍ମଶାନରେ କାଳୀ ଚତୁର୍ଦ୍ଦଶୀ ଦିନ ଡାକିନୀ ମନ୍ତ୍ର ପଢୁଥିଲି। ଯେତେବେଳେ ଡାକିନୀ ଆସିଲେ, ସେତେବେଳେ ତାଙ୍କ ଦେହରୁ ଗହଣାକୁ ନେଇ ଆସିଲି ଏବଂ ବାମ ଜଙ୍ଘରେ ଏକ ତ୍ରିଶୂଳ ଚିହ୍ନ ଛାପ ଛାଡି ଆସିଲି। ରାଜା ଏହା ଶୁଣିବା ମାତ୍ରେ ସେ ତୁରନ୍ତ ରାଜପ୍ରସାଦକୁ ଦୌଡ଼ିଗଲେ ଏବଂ ପଦ୍ମାବତୀଙ୍କ ବାମ ଜଙ୍ଘରେ ତ୍ରିଶୂଳ ଚିହ୍ନ ଅଛି କି ନାହିଁ ଦେଖିବା ପାଇଁ ରାଣୀକୁ ନିର୍ଦ୍ଦେଶ ଦେଲେ।
ତାପରେ ରାଣୀ ଦେଖିଲେ ପଦ୍ମାବତୀଙ୍କ ଠାରେ ଏକ ଚିହ୍ନ ରହିଛି। ତେବେ ଏକଥା ଜାଣି ରାଜାଙ୍କ ମନ ବହୁତ ଦୁଃଖ ହେଲା
ଏବଂ ବାହାରକୁ ଆସି ଯୋଗୀଙ୍କୁ ଏକ ପାଖକୁ ନେଇ କହିଲେ, ମହାରାଜ, ଧର୍ମଶାସ୍ତ୍ରରେ ଅସାଧୁ ମହିଳାଙ୍କ ପାଇଁ ଦଣ୍ଡ ରହିଛି। ଯୋଗୀ ଉତ୍ତର ଦେଲେ, ରାଜନ, ବ୍ରାହ୍ମଣ, ଗାଈ, ମହିଳା, ବାଳକ ଏବଂ ତାଙ୍କ ଆଶ୍ରୟସ୍ଥଳୀରେ ଥିବା କେହି ମଧ୍ୟ ଅସାଧୁ କାମ କରନ୍ତି, ତେବେ ତାଙ୍କୁ ଦେଶରୁ ବିତାଡ଼ିତ କରାଯିବା। ଏକଥା ଶୁଣି ରାଜା ପଦ୍ମାବତୀଙ୍କୁ ଏକ ପାଲିଙ୍କିରେ ବସାଇ ଜଙ୍ଗଲରେ ଛାଡ଼ିଦେଲେ। ରାଜକୁମାର ଏବଂ ସେନାପତିଙ୍କ ପୁଅ କେବଳ ସମୟକୁ ଅପେକ୍ଷା କରିଥିଲେ। ରାଜକୁମାରୀକୁ ଏକାକୀ ପାଇ ତାକୁ ସାଙ୍ଗରେ ନେଇଗଲେ ଏବଂ ସେମାନେ ନିଜ ସହରକୁ ଫେରି ଖୁସିରେ ଜୀବନ ଯାପନ କରିବାକୁ ଲାଗିଲେ। ଏହି କାହାଣୀ କହିବା ପରେ ବେତାଳ କହିଲା, ରାଜନ, ଉତ୍ତର ଦିଅ, କିଏ ପାପ କରିଛି? ବିକ୍ରମାଦିତ୍ୟ କହିଲେ, ପାପ ତ ରାଜାଙ୍କୁ ଲାଗିଛି। ସେନାପତିଙ୍କ ପୁଅ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟ କରିଥିଲେ। କୋଟୁଆଳ ରାଜାଙ୍କ କଥା ମାନିଲେ ଏବଂ ରାଜକୁମାର ତାଙ୍କ ଇଚ୍ଛା ପୂରଣ କଲେ। ରାଜା ବିଚାର ନ କରି ରାଜକୁମାରୀଙ୍କୁ ତଡ଼ି ଦେଇ ପାପ କଲେ। ବିକ୍ରମାଦିତ୍ୟ ଏତିକି କହିଛନ୍ତି, ସେତେବେଳେ ବେତାଳ ପୁଣି ପୁନର୍ବାର ସେହି ଗଛରେ ଯାଇ ଝୁଲି ରହିଲା। ପରବର୍ତ୍ତୀ ଅଧ୍ୟାୟରେ କଣ ହେବ ଜାଣିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।